ଆଜି ପୁରା କାମ ପ୍ରବଳ ମାତ୍ରାରେ। ପୂଜା ପାଠ ସାରିକି, ଭୋଗ ଫୋଗ ପାଇକି ଚା ପିଇଲି। ଚା ପିଇ ସାରିକି କ'ଣ କାମ କରୁଛି ଦେଖାଉଛି, ରୁହନ୍ତୁ। ଏଇ କଣ୍ଢେଇ ପାଇଁ ନିମକି ଛଣା ଚାଲିଛି। ଜଷ୍ଟ ଏବେ ହିଁ ଛାଣିବା ଆରମ୍ଭ କଲି। ମାନେ ଏଇଠି ମାନେ ବେଲିକି ରଖିଛି, କାଟିବି। ଆଉ ଏତିକି ଦଳିକି ରଖିଛି। ପାଖାପାଖି କିଲେ ମଇଦା ଦଳିଛି। ଅଳ୍ପ ଟିକେ ଖାଲି ବେଲିବା ପାଇଁ ରଖିକି କିଲେ ମଇଦା ଦଳି ଦେଇଛି। ଏ କିଲୋକ ନିମକି ସିଏ 2-4 ଦିନରେ ସାରିଦେବ। ପାଗଟା ବି ପୁରା କାଉଁଳିଆ କରୁଛି। ଯାଉଛି ଦେଖାଉଛି ଗୋଟେ ମିନିଟ୍। ଏଇ ଭାଡ଼ିଟା ବାହାର କରିଦେଇକି ଦେଖାଉଛି। କିନ୍ତୁ ଗରମ ବି ପ୍ରବଳ ମାତ୍ରାରେ ହେଉଛି। ମାନେ ଖାସ କରିକି ଏଇ ରୋଷେଇ ଘରଟା ଏକଦମ ଛୋଟ, ପୁରା ରୁନ୍ଧି ହେଇଗଲା ଭଳିଆ ହେଉଛି। ତା ସାଙ୍ଗକୁ ମାନେ ନିଆଁ, ତେଲ ଗରମ। ଆଜି କପଡ଼ା ଲତା ବି ବହୁତ କଚା ହେଇଛି। ପାଗଟା ପୁରା କାଉଁଳିଆ କରିଛି, ମେଘୁଆ କରିଛି, କିନ୍ତୁ ବର୍ଷା ଦେଖା ନାହିଁ। ଗରମ ବି ପ୍ରବଳ ମାତ୍ରାରେ ହେଉଛି। ଯଥାସମ୍ଭବ ତ ସବୁ କରିକି ଦେବା ପାଇଁ ଚେଷ୍ଟା କରୁଛି, ତଥାପି ଅଫସୋସ ରହିଯିବ ଗଲା ପରେ, ଏଇଟା କରିକି ଦେଇଥିଲେ ହେଇଥାନ୍ତା, ସେଟା କରିକି ଦେଇଥିଲେ ହେଇଥାନ୍ତା। କାରଣ ଏତେ ବର୍ଷ ପାଖରେ ରହିଲା ପରେ ବି ଯେ ଏଇଟା ମୋ ପିଲା ଖାଇଥାନ୍ତା, ସେଇଟା ପିଲା ଖାଇଥାନ୍ତା ବୋଲି ମନରେ ରହିଯାଉଛି। ଯେତେବେଳେ ମାସେ 15 ଦିନରେ କ'ଣ ବା କରିକି ଦେଇ ହେବ? ତଥାପି ଚେଷ୍ଟା କରିବା କଥା ଖାଲି। ଆଉ ନିମକି ଛଣାଛଣି ପାଖାପାଖି ମାନେ ସରିଗଲାଣି ଜାଣନ୍ତୁ। ଏଇ ଗୋଟେ ଭାଡ଼ିଟା ବାହାର କରିଦେଲେ ମାନେ କଟା ନିମକିଟା ହେଇଯିବ। ଆଉ ଏତିକି ତିନିକଣିଆ ନିମକି କରିଛି। ମୋତେ ଏମିତି ତିନିକଣିଆ ନିମକି ନା ଚା କଫି ସାଙ୍ଗରେ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଏତିକିଟା ତିନିକଣିଆ ନିମକି କରିଦେଇଛି। ସିଏ ବି ଖାଇବ, ସିଏ ବି ଖାଇବ, କିନ୍ତୁ ମୁଁ ଏଥିରୁ ଗୋଟେ ଦୁଇଟା ଖାଇବି। ଗୋଟେ ଦୁଇଟା ନୁହଁ, ମାନେ ଅଧା ଅଧା ଖାଇବୁ। କିନ୍ତୁ ଏ କଟା ନିମକି, ଏତିକି ନିମକି ତାକୁ 2-4 ଦିନ ଲାଗିବ ସାରିବା ପାଇଁ। ଆଉ ଭାତ ରୁଟି ଏବେ ଆଉ କିଛି ଖାଇବନି, ତାକୁ ଏଇ ନିମକି ହିଁ ଦେଖାଯିବ। ସେଥିପାଇଁ ଭାବିଲେ ସେଠି ତ ସେମିତି ମାନେ କ'ଣ 7:30 ସୁଦ୍ଧା ଜାଣନ୍ତୁ ତାଙ୍କର ଡିନର୍ ସରିଯାଉଛି। ଆଉ ସିଏ ଘରେ ରହିଲା ମାନେ ନା ବେଳରୁ ଏକା ସାଙ୍ଗରେ ତ ସେ ଖାଏନି, ଟୁକୁର ଟୁକୁର ଖାଏ। ଆଉ ସେଠି କହିବ ମାମା, ଆଉ ବନ୍ଦ ବି ହେଇଯାଏ ସେଠି ଯାହା ସବୁ ବିକ୍ରି ଖାଇବା ବି। ସବୁବେଳେ ତ କିଣିକି ଖାଇବା ବି ସମ୍ଭବ ନୁହଁ, କାରଣ ଦେହରେ ବି ଯିବନି। ଏକରେ ତ ବାହାର ଖାଇବା, ମେସ୍ ଖାଇବା ମାନେ ବାହାର ଖାଇବା, ତା ସାଙ୍ଗରେ ଏଇସବୁ କିଣାକିଣି ଖାଇବା। ତ 7:30ରୁ 8ଟା ଭିତରେ ତ ଡିନର୍ ସରିଯିବ। ତାକୁ 10ଟା 10:30 ଭିତରେ ଭାରି ଜୋର ଭୋକ ଲାଗେ। କିଣିକି ରଖିଲେ ବି କିଛି ଜିନିଷ କ'ଣ ବା କିଣିକି ରଖିବା? ଆଉ ସେ ମାନେ ଏତେ ଜାଗା ବି ନାହିଁ ସେଠି, ସେମିତି ଷ୍ଟୋର୍ କରି ରଖିଲା ଭଳିଆ ସେମିତି କିଛି ଜାଗା ନାହିଁ। ମୁଁ ବା ଯାହା ଦେବି ସେ କେତେ ଦିନ ରଖିବ? ଆଉ ସେଇଠି ବି ସେ କିଣିକି କ'ଣ ସ୍ନାକ୍ସ ରଖିବ? ଘର ହେଇଛି ନା, ମାନେ ମେସ୍ ଇଏ ହଷ୍ଟେଲରେ କେତେ କେତେ ଜାଗା ଦେବେ? ତାପରେ ସିଏ ସେୟାରିଂରେ ଅଛି। ମାନେ କେତେ ଜଣ, କେତେ ସେୟାର, ତିନି ତିନି ଛଅ ଜଣ ସେୟାରିଂରେ ଅଛି। ମାନେ ପାର୍ଟ ପାର୍ଟ, ବହୁତ ବଡ଼ ରୁମ୍ଟା, ମାନେ ମଝିରେ କାନ୍ଥ ହେଇକି ପାର୍ଟ ହେଇକି ଏପଟେ ତିନି ଜଣ, ସେପଟେ କାନ୍ଥରେ ସେପଟେ ତିନି ଜଣ। ତ କବୋର୍ଡ଼ ଗୁଡ଼ାକ ଏତେ ବଡ଼ ନୁହଁ। ତା ଦେହରେ ସେ କବୋର୍ଡ଼ ଭିତରେ ତ ତା ଲଗେଜ ଗୁଡ଼ା ରହିଯାଉଛି, ଲୁଗାପଟା ରହିଯାଉଛି। ଆଉ ଏ ଖାଦ୍ୟ ଜିନିଷ କ'ଣ ବା ରଖିବ? ତାକୁ ମାମା ବେଳେବେଳେ ଏତେ ଜୋର ଭୋକ ଲାଗେ ଯେ ମାନେ ଶୁଣିଲେ ମା ମନ କେମିତି ଲାଗିବ ଭାବିଲେ। କ'ଣ କରିବା, ତାକୁ ବି ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ଆମକୁ ବି ସେଗୁଡ଼ାକ ସହିବାକୁ ପଡ଼ିବ କିଛି ଦିନ। ଏବେ ଏଇଗୁଡ଼ାକ ଛାଣିବେ। ଏଗୁଡ଼ା ସବୁ ଭାରି ସମୟ ଲାଗିବ, କାରଣ ବେଶୀ ହିଟ୍ରେ ତ କରିପାରିବେନି। ପୁରା ଥଣ୍ଡା ତେଲରେ ଯେମିତି ଏଗୁଡ଼ାକ ଛଣା ହେବ, ନହେଲେ ପୁରା କଞ୍ଚା ଥିବ ଭିତରେ। ଏଇଠି ବିରି ଆଣିକି ରଖିଛି, ଆହୁରି ମଇଦା ଆଣିକି ବି ରଖିଛି। ବରା ଖାଇବ କହୁଛି, କିଣା ବରା ଖାଉଛି, ହେଲେ ବି ମାମା ତମ ହାତ ବରା ଖାଇବି କହି ବରା, ତାକୁ ବରା ବହୁତ ପସନ୍ଦ। ତାକୁ ଏଇସବୁ ଜିନିଷ ହିଁ ପସନ୍ଦ ବେଶୀ। ତ ବରା କରିବି ଆଉ ଯେଉଁ ଗୁଜିଆ କରିବି କହିକି ମଇଦା ବି ଆଣିଛି ଏକ୍ସଟ୍ରା ଆହୁରି। କିନ୍ତୁ ଏଇ ଅବସ୍ଥା ଦେଖନ୍ତୁ, ମୁଁ ତିନିଟା ତେଲ କରି, ଇଏ ଗୋଟେ ଲୁହା କରି ତେଲ ହେଇକି ରହିଛି। ଇଏ କାଲି ପାମ୍ପଡ଼ ଛାଣିଥିଲି, ଆଉ ଏବେ ଇଏ କରି, କାରଣ ଲୁହା କରିରେ ଯଦି ଛାଣିଥାନ୍ତି ନା ବେଶୀ ପୋଡ଼ି ଯାଇଥାନ୍ତା। ଏ ଟିକେ ମୋଟା କରି ଏଥିରେ ଛାଣିବା ପାଇଁ ନେଇକି ଭଲ ହେବ। ଆଉ ଏଇ ଜାଗା ସବୁ ଏ ଅବସ୍ଥା ହେଇଛି। ଏଇ କାମ ଗୁଡ଼ାକ ବି ସବୁ କରିବି। ମୁଁ ବେଶୀ କାମ ଦାମ କଲେ ଖାଇପାରେନି, ଆଉ ଯଦି ଖାଇବି କିଛି କାମ ଦାମ କରିପାରିବିନି। ସେଥିପାଇଁ ଏସବୁ କାମ ଗୁଡ଼ାକ ନ ଖାଇବା ଆଗରୁ କରିଦେଉଛି। ଖାଇଦେଲା ମାନେ ଆଉ ଥକିଯିବି। ସକାଳୁ ଉଠିକି ମାନେ 5ଟା ବେଳୁ ଜାଣନ୍ତୁ ହାତ ଗୋଡ଼ ଚାଲିଛି ଚାଲିଛି ଚାଲିଛି। ଆଉ ଖାସ କରି ଛୁଆଟା ଆସିଛି କହିକି ଏମିତି ରହିଥାନ୍ତା ଘରେ ଅଲଗା କଥା, ମାନେ କହିଲା ଭଳିଆ କୁଣିଆ ଭଳିଆ ଆସିଛି। ସେଥିପାଇଁ ସିଏ ଯେଉଁଟା ଯେମିତି ଚାହୁଁଛି ମୁଁ ସେମିତି ସେଗୁଡ଼ାକ କରୁଛି। କାରଣ ଗଲା ପରେ ମୋତେ ଅଫସୋସ ଲାଗିବ, ବହୁତ ଅଫସୋସ ଲାଗିବ, ହେଲେ ବି ଟିକେ ଗ୍ଲାନି ନ ହଉ କି ନା ମୋ ପିଲାଟା ଏମିତି ଥିଲା, କରୁଥିଲା, ଏମିତି କରିଥାନ୍ତା କି ଏମିତି କହିଥାନ୍ତା କି ଯାହା ବି। ଆଉ ନା ସିଏ ରହିଲେ ନା ମୋତେ ସମୟ ଜଣା ହିଁ ପଡ଼ୁନି। ଯିବା ଆସିବା ଲାଗିଦେବ, ଚିଡ଼େଇ ଦେବ, ମାନେ ଖୁରପାତି କରିଦେବ। ଆଉ ଏଇ କାନ୍ଧ ତାକୁ ଛୁଆ ବେଳୁ, ମାନେ ଅଜ୍ଞାତ ବେଳୁ ତାକୁ ଏଇ କାନ୍ଧ ଶୁଙ୍ଘିଲେ ତାକୁ ମାନେ ଏମିତି ଏମିତି ନାକ ଘଷିକି, ଆଜି ବି ସେ ଗଲା ପରେ ଏଇଗୁଡ଼ା ହିଁ ଭାରି ମନରେ ପଡ଼େ ଆଉ କଷ୍ଟ ହୁଏ। ତା ଯିବା ଏବେ ବି ସମୟ ଅଛି, କିନ୍ତୁ ମୋତେ ଯେତେବେଳେ ଟିକେ ଶୋଇପଡ଼ୁଛି ମନରେ ପଡ଼ିଯାଉଛି, ମା ମୋ ପିଲା ପଳେଇବ, ମୋ ପିଲା ପଳେଇବ। ସେ କହୁଛି ମାମା ରୁହ, ଏବେ ସମୟ ଅଛି ଯିବାକୁ। ହେଲେ ବି କ'ଣ ହବ, ମୋତେ ଖାଲି ତା ଆସିବା ଖୁସିଠୁ ଯିବା ଛାନିଆଟା ବେଶୀ, ପଳେଇବ ପଳେଇବ କହିକି।
କେତେ ଦିନ ଆଉ। ମୁଁ ବହୁତ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରେ, ହେଲେ କରିପାରେନି। ଆଉ ନ କରିବାର ଉପାୟ ବି ନାହିଁ। ସେମିତି ବେଶୀ ୱିକ୍ ପଡ଼ିଲେ ରହି ବି ପାରିବିନି। ଖାଲି ଯେତେବେଳେ କାମ ରହୁଛି ରହୁଛି, ଆଉ ଯେତେବେଳେ ଚୁପ୍ ହେଇଯାଉଛି, ମନରେ ପଡ଼ିଯାଉଛି, ମା ପଳେଇବ ମୋ ପିଲା, ପଳେଇବ ମୋ ପିଲା କହିକି।